One two ready start.
ହାତୀ ପାଡ଼େ ଢୁଁ ଢୁଁ।
କିଛି ଜାଣିନି, ପୁରା କାଟିଲେ କେମିତି?
ଛାଡ଼, ଏ ବଢ଼ିଆ ଡାଲମାଟା ହେଇଛି। ଆଉ କ'ଣ ଖାଲି ପରିବା ଦେଖୁଛ? ଘାଣ୍ଟ ହବାର ଥିଲା, ମାଛ ମିଳିଲାନି, ଆଉ କ'ଣ କରାଯିବ କହିଲେ? ଲାଷ୍ଟକୁ ବାଧ୍ୟ ହେଇ ଡାଲମା। ଆଜି କି ପୂର୍ଣ୍ଣିମା?
ରାକ୍ଷୀ ପୂର୍ଣ୍ଣିମା।
କ'ଣ କେମିତି ଚାଲିଛି?
ଚାଲିଛି, ବାସେଳି କାମ ଚାଲିଛି ଆଉ।
ହଉଛି ସବୁ ଠିକ ଠାକ ତ?
ଚାଲିଛି ତ, ତାର ଡ୍ରେସିଂ ହେଇନି ଆଉ।
କ'ଣଟା ଗୋଟେ ପ୍ରୋବ୍ଲେମ୍ ହେଇଛି ଆମର ଲେବୁଲ କାମରେ, ସେ ସମସ୍ତେ ବିଗୁଡ଼ୁଛନ୍ତି। ଘୋଡ଼ା ଭିତରେ କିଏ ପଶି ପାରିକି ନଚେଇ ପାରିବେ କି ନାହିଁ? ଓ ଭାଇ, ରେଡି। ଇଏ ଖାଲି ବନ୍ଧା ହେଇସାରିଲା ପରେ ମା ପୁରା ରେଡି ହେଇକି ଭାଇ। ସମସ୍ତେ କୈବର୍ତ୍ତ ଭାଇମାନେ ଏଇଠି ଅଛନ୍ତି ଆଉ ମା ବାସେଳୀଙ୍କ ପାଇଁ ସହଯୋଗ। ଓ ତେରି, ଖେଳା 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 ତାକୁ। ଏ, ପୁରା ରେଡି। ଗ୍ରେଭିଟା ଦେଖ, ଗ୍ରେଭିଟା ମୋତେ ସବୁଠାରୁ ବଢ଼ିଆ ଲାଗୁଛି। ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗକୁ ମୋର। ଆଉ ସକାଳୁ ସକାଳୁ ଚୈତ୍ର ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଆସିକି ଭ୍ଲଗଟା କରୁଛି ଡାଇରେକ୍ଟ ଆମ ପୁରୁଣା ଘରେ, ସ୍ମୃତି ଏକ ରୂପାଜନ। ମୁଁ ଆସିଥିଲି ଆମ ଯୋଉଠି ଆଗରୁ ରହୁଥିଲୁ, ପୁରୁଣା ବାସଭବନ ଥିଲା ଆମର, ସମସ୍ତେ ରହୁଥିଲେ, ସେଠିକି ଆଜି ଆସିଛି। ଆମ ସାହିରୁ ମୁଁ ଭ୍ଲଗଟା ଆଜି ଆରମ୍ଭ କରୁଛି। ସାହିରୁ ପ୍ରଥମେ ଶୁରୁଆତ କରିବା, ଏଣ୍ଡ ଫେଣ୍ଡ ଘରେ ଆମର ରାତି ଆଡ଼ୁ କରିବା ଏଣ୍ଡ। ଆଜି ଆମ ଚୈତ୍ର ପୂର୍ଣ୍ଣିମାରେ ଆମର ମା ବାସେଳୀଙ୍କର ପୂଜା ଅର୍ଚ୍ଚନା ହୁଏ, ଘୋଡ଼ା ମଣ୍ଡା ହୁଏ। ଯେମିତି ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତ ମାନଙ୍କର ଗୋଟେ ନିଆରା ସଂସ୍କୃତି ପରମ୍ପରା ଥାଏ ପର୍ବରେ ମା ବାସେଳୀଙ୍କ ପାଖରେ ମାଛ, ମାନେ ଜାଣିଥିବେ ଆଇଁଷ ପ୍ରିୟ ମା ବାସେଳୀଙ୍କର। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସ ଥିବେ। Let's go। ସାଙ୍ଗମାନେ ଦେଖିଦିଅ ସକାଳୁ ସକାଳୁ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ, ଆଉ ପାଣିପାଗ କିଛି ଏମିତି ଅଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମ ସାହିରେ, ଆଉ ଦୁଷ୍ଟାମିର ଶେଷ ସୀମାରେ ପହଞ୍ଚିଛନ୍ତି ନାଣ୍ଡି। ନାଣ୍ଡି, ଏ ତା ମା ତାକୁ ବାଡ଼େଇଲାଇ। ନାଣ୍ଡି, କ'ଣ ହେଇଛି କହିଲୁ? ତୋ ନୂଆ ଡ୍ରେସ୍ କାଇଁ? ହୋଇ, ତୋ ନୂଆ ଡ୍ରେସ୍ କାଇଁ? କୁଆଡ଼େ ପଳେଇଲା? ହଉ ଛାଡ଼, ଦେଖିଦିଅ ଏଗୁଡ଼ା ସବୁ ଆମର ମାନେ ପୁରୁଣା ଜିନିଷ ଅଛି ସବୁ ଏଠି। ଆମର ବଳଦ ହେରିଆ ଚାଷବାସ ହୁଏ ଯେହେତୁ ଏଠି ପୁରୁଣା ସଂସ୍କୃତିର ଜିନିଷ ନଙ୍ଗଳ ଆଇଛି ଯେହେତୁ ଆପଣମାନଙ୍କୁ ଦେଖେଇଦେବି। ଆଉ ସେଠି କ'ଣ କୁହନ୍ତି ତାକୁ, ବିଦା ନା କିଛି। ଆଉ ଏଠି ସବୁ ଜିନିଷ ଅଛି। ଆଉ ଏ ହେଲା ଆମ ପୁରୁଣା ବାସଭବନ। କ'ଣ କହୁଛୁ କ'ଣ? ହାଁ, କ'ଣ? ନାଇଁ ନାଇଁ, ଠିଆ ହେବିନି। ଆଉ ଚାଲ ଦେଖିବା ଆମର ଏପଟରେ ଭାଉଜ ଆଉ ବଡ଼ ହୁଏରିଆ ଅଛନ୍ତି, କ'ଣ କରୁଛନ୍ତି। ବଡ଼ବାପା ଆମର ଘୋଡ଼ା ନାଚ କୈବର୍ତ୍ତ ମଣ୍ଡଳୀର ଗୋଟେ ଆଗ ଧାଡ଼ିର ନେତା, ତାଙ୍କଠାରୁ ବି କିଛି ବୁଝିବା ସକାଳୁ ସକାଳୁ। ହେ ଦେଖ, ଚକୁଳି ପିଠା ଗୋଲ ଗୋଲ, କିଏ ଖାଇବ ମୁଁ ଆଉ ଜାଣିନି। ସାଡେ ପ୍ରଥମରୁ ଦେଖିବା ଶୋଧିଲା ଆଜି ଆମ ପର୍ବରେ। ହଉ ସୁକାନ୍ତ ବୋଉ, ତମ ପର୍ବରେ ଆଜି ତୁ କ'ଣ କରୁଛୁ?
ଆମର ପିଠା ହଉଛି।
ହଁ, ସେଇଟା କଣ ମୁଁ ଦେଖିପାରୁନି? ଆଉ କଣ ସବୁ କରୁଛୁ ଆୟୋଜନ?
ଡାଲମା ହବ, ଭାତ ହବ, ପନିଆରି ହବ। ଆଉ ନା, ଆଜି ହବନି।
ଘାଣ୍ଟ ହବନି? ତୁ କହିଦବୁ ନା।
ହଁ, ଘାଣ୍ଟ ହବ।
ବଡ ପଛେ।
ହଁ, ଘାଣ୍ଟ ହବ।
ଚିକେନ ବି ହବ।
ଆଉ ଚକୁଳିଟା କେମିତି ପ୍ରଥମରୁ କରାଯାଏ ଟିକେ ଦେଖେଇ ଦେ। ଆମର ଓଡିଆ ସଂସ୍କୃତି ପରମ୍ପରା ଚକୁଳି।
ସକାଳୁ ଆଣ ବିରି ଚାଉଳ ବଟା ହେଇକିରି ରହିଲା, ଲୁଣ ପଡିକିରି ତେଲ ପଡିକିରି ତାୱା ବସିଲା, ପିଠା ଯୋଗାଡ଼ ହେଲା ତାୱା ତାତିକିରି।
ଯା ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ବଡ। ନାଣ୍ଡି, ତୋର ନୂଆ ଡ୍ରେସ ହେଇନି? ଶୁଣୁ, ନୂଆ ଡ୍ରେସ ହେଇନି? ତୋର ନୂଆ ଡ୍ରେସ ହେଇନି? ଏଇ ଶୁଣୁ ଭାଇ, ଏ କନ କନ ଖାଲି ହଉଛି। ବଡ ବାପା, ଖାଉଛ? କଣ ଖାଉଛ?
ଚକୁଳି ପିଠା।
ବଡ କରିକି ଦେଲା, ତମେ ଖାଉଛ ନା କଣ? ଆଉ ସକାଳୁ ସକାଳୁ କଣ ଆଜିର ପ୍ଲାନିଂ, କଣ ସବୁ ହବ?
ଆଜି ପାଣି ନା ମୂଳୁ ପାଣି?
ମୂଳରୁ ପ୍ଲାନିଂ, ଆଜି ପ୍ଲାନିଂ ଯାହା ହଉଛି। ଏଇ ଟୋକାଟା ଭାରି ଦିମାଗି ହେଲା ଆଉ।
ଆମର 44ତମ ବାସେଳି ମହୋତ୍ସବ ଆରମ୍ଭ ହଉଛି, ବୁଝିଲେ କି? ସେ ବାସେଳି ମହୋତ୍ସବ ଆରମ୍ଭରେ ମଧୁବରା ହଉଛନ୍ତି ପ୍ରେସିଡେଣ୍ଟ।
ମଧୁବେରା କିଏ ଆମ ସବସ୍କ୍ରାଇବର ମାନେ ଜାଣିଛନ୍ତି?
ଆଉ ହଉଛି ବୟୋଜ୍ୟେଷ୍ଠ ଲୋକ।
ଆମ ଗ୍ରାମର।
ଆମ ଗ୍ରାମର ବୟୋଜ୍ୟେଷ୍ଠ ଲୋକ, କୈବର୍ତ୍ତ ମହାସଂଘର ଗୋଟେ ଲୋକ।
ଆଜ୍ଞା, ସବୁ ଆଜି ରାତିକି ଦେଖିବା ତାହେଲେ।
ସବୁ ଆଜି ରାତିକି ଦେଖିବା। 29 ତାରିଖ ରବିବାର ସେଦିନ ପ୍ରଥମ ଦିନ ଚୈତ୍ର ମେଲଣ ଆରମ୍ଭ। ପ୍ରଥମ ଦିନ ହେଉଛନ୍ତି ଯୁଧିଷ୍ଠିର ସାହୁ। 2 ଦିନ ପରେ ଆସୁଛନ୍ତି ଗାୟକ।
ଇଏ ଗାୟକ ଲିଷ୍ଟ ରହିଲେ।
ଦ୍ୱିତୀୟ ଦିନ ହେଉଛନ୍ତି ଆମର ମାନସ ନାଥ। ତୃତୀୟ ଦିନ ହେଉଛନ୍ତି ଆମର ଶିବଚରଣ ବେହେରା, ଘର ମହାକାଳପଡ଼ା। ଏ ଦି ବାବୁଙ୍କ ଘର ହେଉଛନ୍ତି ପୁରୀ।
ଆଜ୍ଞା, ଠିକ ଅଛି।
ମେଲଣ ଜୋରଦାର ଚାଲିବ, ରେକର୍ଡ ଡ୍ୟାନ୍ସ ଚାଲିବ।
ହଉ ଚାଲ, ଆମ ନିତ୍ୟକ୍ରମ ସାରି ଆମେ ଘରକୁ ଯିବା। ଆମର କଣ ସେ ମାଛ ଫାଛ ଆଣିବାର ଅଛି।
କ'ଣ ନାହିଁ କରିବାର ଅଛି। ଗାଧେଇ ପାଧେଇ ଦେଖିବା, ଘରୁ ଯିବା ପରମିସନ ମିଳିବ, ଆୟୋଜନ କରିବା, ଯିବା। ଆଉ ଶୁଣିଲୁ, ତୁ ଦିମାଗିଆ କ'ଣ ହେଲଣୁ? ମୁଁ ଆଜି ସକାଳୁ ସକାଳୁ ମୋତେ ମାରିଛୁ କ'ଣ? ଶୁଣୁ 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 ବା, ତୁ ଆଜି ଶୁଣୁ ଶୁଣୁ, ଏଇ ଫୋପାଲା ବାଲି, କ'ଣ ଖାଇଛୁ କ'ଣ? କ'ଣ ଖାଇଛୁ? ଶୁଣୁ ବା, ଇଏ ତୋ ନୂଆ ଡ୍ରେସ୍ କାଇଁ? ନୂଆ ଡ୍ରେସ୍ କାଇଁ? ଇଏ କାମୁଡୁଛି। ତୋ ନୂଆ ଡ୍ରେସ୍ କାଇଁ? ତୋ ନୂଆ ଡ୍ରେସ୍ କାଇଁ? ତୋ ନୂଆ ଡ୍ରେସ୍ କାଇଁ? ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ। ସାଙ୍ଗମାନେ, ଆମେ ସେବରୀରୁ ଆମ ଘରକୁ ପଳେଇ ଆସିଛୁ। ଚୁମନ ଦେଖ ସଜ ହେଇକି ବାହାରିଲାଣି। ଆମେ ଯିବା, କ'ଣ ଜିନିଷପତ୍ର ଆଣିକି ଆସିବା। ଏଇଟା ହେଲା ଚୁମନର ଆଜିର ୟୁନିଫର୍ମ।
ଏଇଟା ଭଲ ଲାଗୁନି?
ବେକାର ଲାଗୁଛି।
ସମସ୍ତେ କହିବେ ଭଲ ଲାଗୁଛି।
ହଁ।
ତୁ କଣ କହିବୁ?
ହଉ, ଚାଲ ଯିବା। ଆଉ ସେ କ'ଣ ଇଏ ହେଲା ଜଳଖିଆ ଅଛି, ଘରକୁ ନବା ଖାଇବା। ଆ ଦେହରେ ହେଲା ଅଛି ପନିଆରି। ଚାଲ ନବା ଆଉ ସବୁ ଜିନିଷ। ଆଉ ଫାଷ୍ଟ ପେଟ ପୂଜା, ତାପରେ ଭାଇ ଯିଏ ଯାହା କରୁଛି କରୁ। ମାଛ ପାଇଁ ଯାଇଥିଲୁ ତାରତଲ ଛକରେ, ମାଛ ନାହିଁ। ବର୍ତ୍ତମାନ ଖାଇ ଦେଇକି ଯିବା, ଦେଖିବା ଘରଣୀ ଛକ ଆଡ଼େ ଯଦି ମାଛ ଥାଇପାରେ ଆଣିବା, ନହେଲେ ସାଧା ଉପରେ ଚାଲିବ, ଆଉ କ'ଣ କରାଯିବ। ଆସିଗଲା ଆମର ମାଗି ଖାଇବା କଂସା ବାସନ। ଫିଟା ଫିଟା, ଜଲ୍ଦି ଫିଟା, ଜଲ୍ଦି ଫିଟା। ସକାଳୁ ସକାଳୁ ଅଛି ଇଟଲି, ବରା, ଚପ, ତରକାରୀ। ଚାଲ ଗୋଳେଇବା, ଖାଇବା, ତାପରେ ଯୁଆଡ଼େ ଯିବା। ଆଉ ତ ସାଙ୍ଗମାନେ, ଡାଇରେକ୍ଟ ଖାଇ ପିଇକି ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଗୋଟେ ଧଳା ଗଞ୍ଜି କେବଳ ଆଣିଥିଲି, ବାହାରି ଗଲି। ବର୍ତ୍ତମାନ ଆମର ପରମ୍ପରା ସଂସ୍କୃତି ଅନୁଯାୟୀ ଆମ ଆଶ୍ରମକୁ ଯାଏ ଆମର ଯେଉଁ ହେଇଥାଏ ପର୍ବର ପିଠା। ବର୍ତ୍ତମାନ ଚୁମନର ମୋର ବାହାରିଲୁ ଆଶ୍ରମକୁ, ପିଠାଟା ନେଇକି ଆଶ୍ରମରେ ଦେଇକି ଆସିବା ଆଉ ପ୍ରଭୁଙ୍କ ଦର୍ଶନ କରିବା। ଆଉ ଆସିଲା ବେଳେ ଯାହା ବି ଜିନିଷ ଆବଶ୍ୟକତା ଅଛି, ମାଛ ତ ମିଳୁନି, ଦେଖିବା କ'ଣ ଗୋଟେ କରିବା। ଆଉ ଏସବୁ ପିଠା ତ ଏଡ଼େ ଏଡ଼େ ବ୍ୟାଗ୍ କ'ଣ ଆଣିଛ? ଗୋଟେ ଭଲ ଜରି ପୁରେଇଲନି। ଫାଇନାଲି ବର୍ତ୍ତମାନ ଆମେ ଆସି ଆଶ୍ରମ ସମ୍ମୁଖରେ ପହଞ୍ଚିଗଲୁ। ଚାଲ ଏଣ୍ଟ୍ରି ମାରିଆ। ଜୟ ଶ୍ରୀ ସୁନନ୍ତା, ଜୟ ଜଗନ୍ନାଥ। ପଡ଼ିଆ ଟିକେ। ପ୍ରଥମ ଦର୍ଶନ କରିଦିଅନ୍ତୁ ଆମର ପ୍ରଭୁଙ୍କୁ ଶିଶୁନନ୍ଦଙ୍କୁ, ଆଉ ସେପଟରେ କାଳସର୍ପ ଦ୍ୱାରା। ଚାଲ ଦର୍ଶନ କରିଦେବା, ତାପରେ ସଦାନନ୍ଦ ଭାଇ ଆସିବେ, ପିଠା ନେବେ, ଭୋଗ କରିବେ, ଆମେ ଯିବା। ଆଉ ଜୟ ଅନନ୍ତ ଗୋପାଳ, ଜୟ ଶିଶୁନନ୍ଦ। ଏପଟ ଦ୍ୱାରରେ ଶିଶୁନନ୍ଦଙ୍କ ଦର୍ଶନ। ଆଜି ଶୁଭମୟ ହଉ ଦିନଟା। ଆମ ପର୍ବରେ ଆଜି ଭାଗ୍ୟରେ ଥିଲେ ମିଳେ ଶିଶୁନନ୍ଦଙ୍କ ଦର୍ଶନ। ଏଠି ମା ମାନେ ପାଦୁକ ଡାକିଛନ୍ତି। ମା ଭଲ ଅଛ? ହଁ, ଯେହେତୁ ସଦାନନ୍ଦ ଭାଇ ଯାଇଛନ୍ତି କେଉଁଠି, ଆସିନାହାନ୍ତି, ଆମେ ଟିକେ ପଳେଇ ଆସିଲୁ ଆମର ଅନନ୍ତ ସରୋବର ପୁଷ୍କରିଣୀ ଆଡ଼େ ବୁଲିଆ ବୁଲି କରିବୁ। ଆଉ ଖରା ତ ଜୋରେ ହେଇଗଲାଣି, ଆମେ ଏଠୁ ଜଲ୍ଦି ବାହାରିବାର ଅଛି। ଆମ ଆଶ୍ରମରୁ ବାହାରି ଜିନିଷପତ୍ର ନେଲେ ସିନା ସାଢ଼େ ଆୟୋଜନ ହେବ। ତ ଚାଲ ଟିକେ ବୁଲି ପଡ଼ିବା, ତାପରେ ଯିବା। ଆଉ माचूर एक लाइक ठोक दीजिए। हाँ, लाइक, एक लाइक, एक लाइक ଦେଖାଯାଉଛି ତ, ଏକ ଲାଇକ୍। ତ ଫାଇନାଲି ଆମର ସବୁ ପରିବା, ଦହି, ସାଲାଡ଼ ପାଇଁ ସବୁ କିଛି ପଳେଇ ଆସିଲା। ତ ଚାଲ କରିବା ଆମେ ପୋଟଳ। ସାଙ୍ଗମାନେ, ଦୁଃଖର କଥା, ଆମର ଆଜି ମେନ୍ ମୁଖ୍ୟ ଥିଲା ଆଇଁଷ, ମାଛ ହେରିଆ ମିଳିପାରିଲାନି। ରାହାମା ଗଦିରେ ପ୍ରାୟତଃ ମିଳିପାରିଥାନ୍ତା, ବଟ୍ କେହି ନାହାନ୍ତି, ମୋତେ ଯିବାକୁ ବି ଭଲ ଲାଗିଲାନି। ସାଧା ଉପରେ ଆଜି ମେକଅପ୍ କରିଦେବା। ଏଠି ଚାଲିଲା ଆମର ଗାଜର କଟା। ଡାଲମାରେ ପକେଇ ନଥିଲେ ତ ମୁଁ କହିଲି ଏବେ ପକେଇ ଦିଅ ବର୍ତ୍ତମାନ। ଚାଲ ଡାଲମା ପାଖରୁ ଟିକେ ଆସିବା, କେମିତି କ'ଣ ହେଉଛି। ଏଠି ପିଆଜ ଫିଆଜ କଟା ବୋଧେ ଥୁଆ ହେଇଛି। ଇଏ ଭାଇ କ'ଣ ଏଡ଼େ ବଡ଼ ହଣ୍ଡା ହୋଇଛି? କାଢ଼। ଏ ବଢ଼ିଆ ଡାଲମାଟା ହେଇଛି। ଆଉ କ'ଣ ଖାଲି ପରିବା ଦେଖୁଛ, ଘାଣ୍ଟ ହବାର ଥିଲା, ମାଛ ମିଳିଲାନି, ଆଉ କ'ଣ କରାଯିବ କହିଲେ? ଲାଷ୍ଟକୁ ବାଧ୍ୟ ହେଇ ଡାଲମା। ଓ ରେଡ଼ି ହେଇଯାଉ, ତାପରେ ଦେଖିବା। ଆଉ ଚୁମନ ଚଣ୍ଡୀ, ଇଆଡ଼ା ଇଆଡ଼ା। କ'ଣ ତୋ ଡ୍ରେସ୍ ମସିଆ ଡ୍ରେସ୍, କେଳା ଡ୍ରେସ୍।
ସମସ୍ତେ କହିବ କମେଣ୍ଟ କରି। ବଢିଆ ଲାଗେ ସମସ୍ତେ।
ହଁ, ପନିର କାଟିବା ଚାଲ।
ମୁଁ କାଟିଛି।
ଚାଲ, କାଟିବା ପୂର୍ବରୁ ଖଣ୍ଡେ ଟିକେ ଖାଇବା ଟେଷ୍ଟ କରିବା। ପନିର ଆମ୍ବିଳା ଲାଗୁଛି, ଖଟା ଲାଗୁଛି।
ଚାପତି ପକେଇ ଦେଇଥିଲା ଚା, ବିନା ଚା ପତିରେ ଚା କଲର, ଚିନି ପଡିକି ପୁରା ଜଳିଲା। ଆମେ ଜାଣିଛୁ, ସେଇ ଦିନ ଠାରୁ ଜାଣିଗଲୁ ଭାଇ ମୋର କେମିତିଆ ରୋଷେଇ।
ପୁରା ଛେନା ହେଇଯାଉଛି ରେ।
ତୁ କାଟୁଛୁ ଅସନା ଅସନା କରି।
ସେ କ'ଣ ଆଇଲା ଆଇଲା, ଶୁଣବା, ତମ ନୂଆ ଡ୍ରେସ୍ ହେଇନି, ପିନ୍ଧିନ କାଇଁ? ସେ ଦେଖାବା, ସେ କ'ଣ ଦେଖାବା ଟିକେ। ସାଇ ଶୁଣବା, ସେ କ'ଣ?
ନାଲି ପାଣି।
ନାଲି ପାଣି ମାନେ କ'ଣ?
ଅଳତା ପାଣି।
ନା ନା, ସେ ଆସ୍କା ପାଟି। ଏ ସାଇଟା ନୂଆ ଡ୍ରେସ୍। ଶୁଣ ଭାଇ, ଏଇଠି ଆଇଲୁ ପାଖୁଆ ପାଖୁଆ। ଅସନା କାଇଁ ଡ୍ରେସ୍ କଲୁ?
କରିଦେବି।
ହଁ, କହିଦେ ଟିକେ ହାପି ପର୍ବ।
ହାପି ପର୍ବ।
ସାଇ, ଆଜି କ'ଣ?
କା ପର୍ବ?
ଆମର।
ଆଜି କି ପୂର୍ଣ୍ଣିମା?
ରାକ୍ଷୀ ପୂର୍ଣ୍ଣିମା।
ଆଜି କି ପୂର୍ଣ୍ଣିମା? କୁଆର ପୂର୍ଣ୍ଣିମା। କି ପୂର୍ଣ୍ଣିମା ଆଜି ନିତୁ? କୁଆର ପୂର୍ଣ୍ଣିମା।
ମତେ ପଚାରୁଛ?
ଇଏ ଆହୁରି ଦେଖିଲା ଇଏ ଚୁଙ୍ଗୁଡ଼ି।
ମୁଁ ଆଜି ମୋ ବାବାଙ୍କର ବର୍ଥଡେ।
ବର୍ତ୍ତମାନ ଆମର ପୋଟଳ ପନିର ଛଣା ପଇଲା, ଆଳୁ ପାଳି ନା ଆଳୁ ଟିକେ ପଡ଼ିବ। ଏତିକି ଆଳୁ। ଚଲ, ଆଳୁ ନିଅ, ପକେଇବା। ନନା, ମୁଁ ଅର୍ଡର ଦେବି, ତୁ କ'ଣ ଜାଣିଛୁ ଛୁଆଟା? ନିଆଁ ଯେଡ଼େ ଜୋର ହଉଛି ରେ ବାପା। ଚାଲ, ସକାଳେ ତ ଯାଇଥିଲେ ଆମ ସେପଟ ବାରିଆଡ଼କୁ, ବର୍ତ୍ତମାନ ଚାଲ ଯିବା ସେପଟ ବାରିଆଡ଼ୁ, ବୁଲି ବାଲି ଆସିବା। କ'ଣ ନାହିଁ କ'ଣ ସେପଟରେ ଆମର ସାହିରେ ସବୁ ହେଉଛି, ବଡ଼ାପା ବଡ଼ କରିବା କ'ଣ କରୁଛନ୍ତି ଦେଖିକି ଆସିବା, ମଜାମସ୍ତି ଟିକେ କରିକି ତାଙ୍କ ସହିତ ଲାଗିକି ଆସିବା। ଆଉ ଏଇଟା ଭାରି ସ୍ୱାର୍ଥପର। ଗାଡ଼ି ଯେମିତି ଦେଖିଲା ଗାଡ଼ି ଆଇଛି, ସେମିତି ଆସି ଦାଦୁ ଦାଦୁ ହେଲା। କ'ଣ କରିବି? ହଁ, ସିଏ ରାଜା ନୁହଁ, ସେ କାର୍ତ୍ତିକ। ଏ କହିଲୋ, ତାର ଛୁଙ୍କ କଲାଇ କହିଲ। କ'ଣ ଚାଲିଛି?
ଚାଲିଛି, ଆମର ରୋଷେଇ ହଉଛି ଆଉ।
ଆଁ, କି ରୋଷେଇ ଆଜି? ପନିଆରି?
ପନିଆରି, ପୋଟଳ ପନିଆରି ହଉଛି।
ଏ ସମସ୍ତଙ୍କର ପନିଆରି, ଆଜି ଲାଷ୍ଟ ପୋଟଳ ପନିଆରି।
ଆଜି ମାଛ ମିଳୁନି ପରା।
ମାଛ ମିଳୁନି।
ଆଜି ଶନିବାର, ଆଜି ବାର ନାହିଁ ଆଉ ମାଛ ମିଳୁନି ଆଉ।
ଆଉ ଏଠି ଗୋଟେ ଛୁଙ୍କ ଚାଲିଛି ସେପଟରେ ଦେଖ, ସେପଟରେ ହେଲେ ଗଗାନା, ସେପଟେ ଜଟିଆନା। ହଁ ଚାଲ। ହେଇ ଭାଇ, ଏ ମିକ୍ସଚର ହେଇସାଇଲା ବା। ନାଡି, ତୋ ମା କ'ଣ କରୁଛି? ସେ ଚାବି ଛିଣ୍ଡିଯିବ ବା।
ନାଇଁ, ସେ ଛିଣ୍ଡେଇବନି, ଥାଉ ଥାଉ।
ସୁକାନ୍ତି, କ'ଣ ଚାଲିଛି କହ?
ଖଟା ହଉଛି।
ହଁ, ଖଟା କଣ ତୋର ଏତେ ଲେଟ୍ରେ?
ଡେରି ହେଲା ଟିକେ ଆଉ, ପନିଆରି ହଉଥିଲା ଆଉ।
ଇଏ ମିକ୍ସଚର ହେଇଠି ହେଇଛି, ହେଇଯାଇଛି ନା ପୁଣି ଆଉଥରେ ହବ? ଆରେ କ'ଣ କ'ଣ ସବୁ ପଡ଼ିଛି?
ସବୁ ପଡ଼ିଛି, ଦେଖୁନା।
କ'ଣ ଖୋଜିବି ମୁଁ? ଯାଉ, ମୁଁ ଆସିକି ଖାଇବାକୁ। ତମର କେଉଁଟା ଘର ଅଛି?
ଆମର କଇବଟ।
ହଁ, ଠିକ୍ ଅଛି। ହଉ, ମୁଁ ଆସିବି। ଆଉ ମୁଁ କହିଲି ଟିକେ ଆସେ ସାହିରୁ।
ଏ କଣ କଲା ସେ ଚୁମନ ଦେଇ? ଚୁମନ, ତୁ ରଖିଛୁ ଆଉ ଭାଲୋ, ତୁ ରଖିଛୁ।
ମୁଁ ରୋଷେଇ
ତୁ ରଖିଛୁ ଆଉ।
ରୋଷେଇ ଫୋଷେଇ କରିବାର ଥିବ, ମତେ ମୋ ସହିତ କଣ୍ଟାକ୍ଟ କରିବ।
ହଁ, ତୁ ତ ଗଗନା ଝୁଆ ଆଉ।
ଆଉ କଣ?
ଗାଁରେ ଚାଲିଛି ଆମର ବାଜା ଫେଙ୍ଗାଳି ଫେଙ୍ଗାଳି। ଓ ପୁରା ପ୍ରେମରେ। ଆଉ କଣ, ଦି ଦଳ ଆସିକି ଗଲେଣି। ଚାଲ ଦେଖ, କେମିତି ବଜଉଛନ୍ତି, ବଜଉଛନ୍ତି ଦେଖ। ଚାଲ ଦେଖ, ବଜଉଛନ୍ତି। ଏ ଟା ଡରୁଛି ବା, ଡରୁଛି, ଡରୁଛି, ଡରୁଛି। ଓ! ନାଣ୍ଡେ ଡରୁଛୁ? କିଛି ହବନି, ଚାଲେ ଚାଲେ ଚାଲ ଚାଲ, ଡରୁ। ଆମ ପର୍ବ କିଛିଟା ଗୋଟେ ଅନ୍ୟତମ। କେତେ ସୁନ୍ଦର ଦେଖୁଛ, ଗାଁରେ ତୁରି ବାଲା, ବାଜା ବାଲା, ଗାଁର ପୁରା ପର୍ବପର୍ବାଣୀ ପିଲାମାନେ ସଜେଇ ସାଜେଇ ହୋଇକି। ଜଗୁ ନାଚ ଟିକେ। ସବୁ ଛୁଆ ଏଠି ରୁଣ୍ଡ ହେଲେ। ନାଚ, ଯା ନାଚ। ଜଗୁ, ଜଗୁ, ଜଗୁ କହୁଛ। ଓ ତେରି, ଖେଳା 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 ତାକୁ। ଏ ରେଡି। ଆଉ ଟିକେ ପାଣି ଦେ, ସେ ସିଜୁ।
ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗୁଛି।
ହଁ, ପାଣି ଦଉନୁ, ସିଜୁ ସିଜୁ।
ଦେଖିଲେ ଏତେ ଟାଣ।
Ready ready.
ନା, ଏତେ।
ଆଉ ଟିକେ ପାଣି ଦେ, ସେ ସିଜୁ ସିଜୁ, କିଛି କଥା ନାହିଁ। ପୋଟଳ ସିଜୁ ପୁରା ମିଳେ।
ଟାଇମ୍ କେତେ ହେଲାଣି?
ଠିକ ଅଛି। ତ ସାଙ୍ଗମାନେ, ମତେ ବି ଭୋକ କଲାଣି ଆଉ ଲୋକମାନେ ବି ଆସିନାହାନ୍ତି। ବର୍ତ୍ତମାନ ଖାଇବା ବେଳ ପାଖେଇ ଆସିଲାଣି। ଚାଲ, ସାଲାଡ଼ଟା ବନେଇଦେବା ଟିକେ। ଆଉ ଦେଖିଲ, ପୁରା ମାପି ଚିଚି ଚୁମନ କାଟୁଛି। ଓ ତେରି, କଞ୍ଚା ଲଙ୍କା କାଟେ। ଆନୁ ଆଣେ।
ନାଇଁ।
ଦହି କାଇଁ? ଦହି କାଇଁ? ଆମ ସାଙ୍ଗମାନେ ଗରିବର କଥା, ଯେମିତି ପାଇଲୁ ସେମିତି କରିଦେଲୁ, କିଛି don't mind. ତ ସାଙ୍ଗମାନେ, ସକାଳୁ କିଛି ବି ଖିଆ ହେଇନଥିଲା, ବର୍ତ୍ତମାନ ଜବର ଭୋକ କଲାଣି। ଜିନିଷ ବି ସବୁ ପାଇଯାଇଛି। ବର୍ତ୍ତମାନ ମୁଁ ଖାଇସାରିଲା ପରେ ଯିଏ ଖାଇବ। ଏଇ ଦେଖ, ଏଠି ଗୋଟେ ସୁନ୍ଦର ଭାବେ ସାଲାଡ଼ ହେଇ ଥୁଆ ହେଇଛି। ଏ ସାଲାଡ଼ଟା ଚୁମନ ପ୍ରସ୍ତୁତି କରିଛି, ଯାହା ହଉ। ତାପରେ ଏଠି ଆମର ଦେଖ ଡାଲମା ହେଇଛି, ବଢ଼ିଆ ସୁନ୍ଦର ଡାଲମାଟା ହେଇଛି। କ'ଣ କରିବା, ଗରିବ ଘର କଥା, ମାଛଟା ମିଳିଲାନି, ନହେଲେ ଘାଣ୍ଟଟା ହେଇଥାନ୍ତା, ବଢ଼ିଆ ଘାଣ୍ଟଟା। ଆଉ ଏଠି ଖଟା ହେଇ ଥୁଆ ହେଇଛି, ଆମ୍ବ ଟମାଟର ଫମାଟର ପଡ଼ି ଗୋଟେ ବଢ଼ିଆ ସୋଲା ଫୋଲା ପଡ଼ି ଖଟା ହେଇଛି। ଆଉ ଏଠି ତ ରହିଲା ସ୍ପେଶାଲ ଆଇଟମଟା ପୋଟଳ। କିନ୍ତୁ ପୋଟଳଟା ଏତେ ବଢ଼ିଆ ହେବ ବୋଲି ଆଶା କରୁନଥିଲି। ଟେଷ୍ଟଟା ବଢ଼ିଆ ଅଛି, ଚାଖିଥିଲି। ବର୍ତ୍ତମାନ ଚାଲ ନେଇକି ଖାଇବା, ଚାଲ। ଏଇଥିରେ ଡାଲମା ଦବୁ, ଶାନ୍ତି ଲାଗିବ ନା। ଆଉ ଦେଖ, ଆସିଗଲା ମୋର ପତ୍ର ପଡ଼ିଯାଇଛି। ମୁଁ ଟିକେ ଘରେ ଖାଇବି ଫ୍ୟାନରେ ତ, ସେଥିଲାଗି ଘରେ ବସିଗଲି ଖାଇବା ପାଇଁ। ତ ଏଇଠି ପତ୍ର ପଡ଼ିଯାଇଛି, ଟେଷ୍ଟ କରିବା ଆମେ ପ୍ରଥମ, ତାପରେ ଭାଇ ଯିଏ। ଭୋକ କଲାଣି ଯେଡ଼େ ଜୋର, କ'ଣ କରିବା କହିଲ? କେତେ ଗାଡ଼ି ଧରି ଆଡ଼େ ସାଡ଼େ ବୁଲୁ, କେତେ କାମ, ଓଫ୍, ତାତି ଜବରରେ। ଦେଖ, ଆସିଯାଇଛି ପୋଟଳ। ଏଇଟା କିନ୍ତୁ ମାଛ ହେଇଥାନ୍ତା, ପୋଟଳ ହେଇଥାନ୍ତା ଅଲଗା, ପନିର ଖାଲି ହେଇଥାନ୍ତା, ବଟ୍ ମାଛ ନ ମିଳିବାରୁ ଏଇଟା ହେଲା। ଆଉ ଗ୍ରେଭିଟା ପୁରା ଏକ ନମ୍ବର ହେଇଛି, ଦେଖ, ଓ ସଲିଡ଼ ଗ୍ରେଭି ହେଇଛି। କ'ଣ କରାଯିବ, ଖାଇବା। ଆଉ ଡାଲମା ତ ଆସିଯାଇଛି। ଡାଲମା ଲଙ୍କା ଗୋଟେ ଦେ, ଖଟା ସେଇଠି ଦେଇଦେ। ଥାଉ ଥାଉ ଥାଉ, ସାଲଡ଼ ହେଇଛି। ଖାଇବା ଗୋଟେ ଶାନ୍ତି ଭାବେ, ପର୍ବ ଆମର ଆଜି। ବାସ୍ ବାସ୍, ଥାଉ ଥାଉ ଥାଉ। ରେଡ଼ି, ଚଲ ଖାଇବା। ତ ସାଙ୍ଗମାନେ, ଖାଇ ପିଇକି ବର୍ତ୍ତମାନ ଫ୍ରେଶ୍ ହେଇକି ଟିକେ ବାହାରି ଗଲି। ଯିବା, ଆମ ଘୋଡ଼ା ସାଢ଼େ ତିଆରି ହେଉଛନ୍ତି, ଦେଖିବା ମା ବାସେଳୀଙ୍କ କେମିତି କ'ଣ ଷ୍ଟ୍ରକ୍ଚର ତିଆରି ହୁଏ। ତା ପୂର୍ବରୁ ଦେଖିଦିଅ ଆମର ଚୁମନ କ'ଣ କରୁଛି ଏଠି ହାତ ଫାତ କାଟିକି। ଚୁମନ, ଆମ ପର୍ବ ସକାଳୁ ଲଗାନ୍ତି ନା ଏବେ ଲଗାନ୍ତି?
ଗୋଟେ ପର୍ବ ସିନା ସକାଳେ।
ହଁ।
ଅଳତା ଲଗାଇବା 4ଟା ବେଳେ।
ହଁ, ସକାଳେ କାଟି ନଥାଉ ଯାହା ଖାଇବା।
ଆଉ ଇଏ କିଏ?
ଇଏ ମାଇ ବେଷ୍ଟ ଫ୍ରେଣ୍ଡ।
ଆଁ?
ଇଏ ମାଇ ବେଷ୍ଟ।
ଦେଖୁନା, ଶିକା ଶିଖେଇ ଡ୍ରେସ୍ କିଣିଛନ୍ତି। ଆ ନାଁ ହେଲା ନାଲି, ତା ନାଁ ହେଲା ନୀଳ।
ତୁ ଯାହା କହୁଛୁ।
ଚୁମନକୁ ଭିଡ଼ିଓରେ ଆଣିବାକୁ ଚାହୁଁନି, ଯା ଭାବ ଚାଲ। ଆମର ଦାଦା ଲୁଲ ଦାଦା ଆମର କୈବର୍ତ୍ତ ସମ୍ପ୍ରଦାୟର ଏକ ସଭାପତି ଭାବେ ମତେ ଡାକିକି ଆଣିଲା। କ'ଣ ଲୁଲ ଦାଦା କହୁଛ, କହିଲ ଟିକେ?
କ'ଣ କହିବି?
ଆମେ କୋଉଠି ଘୋଡ଼ା ମଣ୍ଡା ହଉଛନ୍ତି କହିଲ ଯିବା? ଆ
ଆମର ଇଏଟା।
ତ ଦାନ୍ତ ମାକଡ଼ା ପତର ଦେଖୁଛ ତ କଣଟା ହେଇଛି, ଲୋକମାନଙ୍କର ଅବଜେକ୍ସନ ଚାଲିଛି। ପୁରା ରେଡି ହେଇଯାଇଛି ଷ୍ଟ୍ରକ୍ଚର। ତାପରେ ଆମର ଶାଢ଼ୀ ଯାଉ ସବୁ ଚାନ୍ଦୁଆ ଫାନ୍ଦୁଆ ଅଛି ଦିଆଯାଏ। ଆପୁଲ, ତମର ମଣ୍ଡିଛ? ହେ ଘୋଡ଼ା ଦେଖ, ମାଙ୍କଡ଼ ନାହିଁ। ଓ, କଣ କେମିତି ଚାଲିଛି? କଣ କେମିତି ଚାଲିଛି?
ଚାଲିଛି, ବାସେଳି କାମ ଚାଲିଛି ଆଉ।
ହଉଛି ସବୁ ଠିକ ଠାକ ତ?
ହଁ, ଚାଲିଛି ତ, ତାର ଡ୍ରେସିଂ ହେଇନି ଆଉ।
ହଁ, ଆମର ଜଗା ଫଗା ଆସି ପୁରା ମୁହୁମଦାମ କଲେ ନା। ରହିଯା, ଘୋଡ଼ା ହଉଛି, ଦେଖ ଟିକେ। ହଁ, ଦେଖ ଦେଖ ଆଗେ। ହେଲା ଝଗଡ଼ା।
କଥା କହୁଛି, କହିଲା ଛୁଆ ଟାଣିଦେଲେ ବାହାରିଯିବ, କାହିଁ ତା ନାଙ୍ଗୁର ଟାଣିବ?
ତା ନାଙ୍ଗୁର ଟାଣିବ?
ବାହାରିବ କୋଉଠି? ତୁ ଟାଣିଲେ ବାହାରିବ କେମିତି?
ନାଇଁ, ବାହାରିବ।
ତଳ ହେଇଯାଉଛି, ଗୋଟେ ନାଙ୍ଗୁରଟା ଉପର ମୁହାଁ ରହିବ।
ଗଣ୍ଠି ଅଛି।
ତାଙ୍କ ଷ୍ଟ୍ରକ୍ଚର ହେଉଛି। ଆମେ ଏଠି କଥାବାର୍ତ୍ତା ଟିକେ କଲେ ବିଗିଡ଼ିବେ ନା, ବୟସ୍କ ଲୋକ ଅଛନ୍ତି, ସେଥିଲାଗି ମୁଁ ଟିକେ କିଛି ଭଏସ୍ ଦେଇପାରୁନି। ଯାହା ହେଉଛି ଦେଖନ୍ତୁ, କପଡ଼ା ଦିଆହବ, ଦେଖିବେ। ତାପରେ ତ ଆମର ରାଜୁ ଚାଲିବ। ଆଉ ଘୋଡ଼ା ହେଇସାରିଲା ପରେ ଆମ ରାଜୁ ତ ନଚା ନଚି ହବ ରାତିରେ ନା କଣ କାର୍ତ୍ତିକ? I okay. ବର୍ତ୍ତମାନ ବନ୍ଧାବନ୍ଧି କାମ ପାଇଗଲା ପରେ ସେଠି ପଳେଇ ଆସିବ ଏକାଥରେ ଷ୍ଟ୍ରକ୍ଚରଟା ଏଇଠି। ତାଙ୍କର ପୋଷାକ ପତ୍ର ଯାହା ବି ଲାଗିବ, ମାଆଙ୍କର ଶାଢ଼ୀ ହେରିକା ଏଠି ବର୍ତ୍ତମାନ ପିନ୍ଧା ହବ। ଏଇ ଜାଗାଟା ସବୁ ପରିଷ୍କାର ହେଇଛି। ଆଉ ଦେଖିଦିଅ, ପୁରା କାନ୍ଧା କାନ୍ଧି ପାଇଁ ପୁରା ରେଡ଼ି ଚାଲିଛି, ଲେବୁଲ ପ୍ରିପାରେସନ୍ ସବୁ ଓକେ। ମା ବାସେଳୀଙ୍କ ନୂଆ ଘାଗରା ଦେଖ କେଡ଼େ ସୁନ୍ଦର, ଇଏ ନୂଆ ହେଇଛି। ଓ, ବନ୍ଧା ହେଇସାରିଲା ପରେ ମା ପୁରା ରେଡ଼ି ହେଇକି ବାହାରିବେ। ଓ ତେରି, ସୁନ୍ଦର ଲାଗିବେ ପୁରା। ସମସ୍ତେ କୈବର୍ତ୍ତ ଭାଇମାନେ ଏଇଠି ଅଛନ୍ତି ଆଉ ମା ବାସେଳୀଙ୍କ ପାଇଁ ସହଯୋଗ। ଯାହା ହଉ, ବହୁତ ସୁନ୍ଦର। ଏମିତି ଆଗକୁ ପରମ୍ପରା ସଂସ୍କୃତି ବଞ୍ଚି ରହୁ। ବର୍ତ୍ତମାନ ସରିଆ ସରିଆ ହେଇଯାଇଛି, ଆମେ ଚାଲ ଯିବା ଟିକେ ଘରୁ ଆସିବା। ତ ହେଇଗଲା ପରେ ଡାଇରେକ୍ଟ ଆପଣମାନଙ୍କ ସହିତ ପୂଜା ବେଳେ ଦେଖା। ଆଉ ସାଙ୍ଗମାନେ, ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ଦେଖ, ଆମର ପୂର୍ଣ୍ଣିମାର ଜହ୍ନ ବି ପୁରା ଗୋଲ ରାଉଣ୍ଡ, ପୁରା ଗୋଲ। ଆଉ କିଛି ସମୟ ପରେ ସେଇ ମଝି ଦାଣ୍ଡରେ ଆମର ନନା ଆସିବେ, ଘୋଡ଼ା ମଣ୍ଡା ଯିବ। ଆମେ ମାନେ ଦେଖିବା ଆଉ ଯିବା ସେଠି, ମଣ୍ଡା ହଉ, ନନା ଆସନ୍ତୁ, କେମିତି କ'ଣ ହୁଏ ସବୁ ଦେଖିବା। ଆର ବର୍ଷ ଭିଡ଼ିଓରେ ଯେମିତି ଦେଖିଥିଲେ, ଏ ବର୍ଷ ଭିଡ଼ିଓରେ ବି ସେମିତି ଦେଖିବା, ମଜାମସ୍ତି ସବୁ କରିବା। ଆଉ ସାଙ୍ଗମାନେ, ସମୟ ପାଖେଇ ଆସିଲାଣି ଆଉ ନନା ହେରିଆ ବି ଆସିଗଲାଣି, ସେଠି ଭିଡ଼ ବି ଜମିଲାଣି। ଚାଲ ଯିବା।
ଆମର ଏ ଘୋଡ଼ା 44 ବର୍ଷ ଆରମ୍ଭ ହେଲା। 44 ବର୍ଷ ଭିତରେ ଘୋଡ଼ା ମଣ୍ଡା ଚାଲିଛି।
ବି ଆମର ଝିଅ ବୋହୂମାନେ ହରିବୋଲ ହୁଳାହୁଳି ଦେଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଉଛି, ସମସ୍ତେ ଆସି ପହଞ୍ଚିଲେ ଘୋଡ଼ା ମଣ୍ଡା ଆରମ୍ଭ ହବ, ଘଣ୍ଟ ବାଜିବ, କୀର୍ତ୍ତନ ଚାଲିବ, ସବୁ ଚାଲିବ। ଝିଅ ବୋହୂମାନେ ହରିବୋଲ ହୁଳାହୁଳି ପକେଇଲେ, ଝିଅ ପୁଅ ସବୁ ହରିବୋଲ ହୁଳାହୁଳି ଦେଲେ ଆନନ୍ଦ ଲାଗିବ। ସମସ୍ତେ ଘରେ ରହିଲେ କିଛି ଲାଭ ନାହିଁ, ଯେତେ ଜଲ୍ଦି ଆସି ସମସ୍ତେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ବର୍ତ୍ତମାନ ଘୋଡ଼ା ମଣ୍ଡା ହେଉଛି, ଟିକେ ଟିକେ ଧୁମାଳ ଆଇଲାଣି, ଲୋକମାନେ ହଇରାଣରେ ପଡ଼ିଗଲେଣି। ଦେଖ, ଏପଟେ ଟୋଟାଲି ଧୁମାଳ ଦେଲାଣି, ପବନ ଫବନ ଜୋର ହେଲାଣି ତ ଟିକେ ଡରିଗଲେଣି। ଆୟୁଷ, ତୋ ନୂଆ ଡ୍ରେସ୍? ହଁ, ଆମ ଗାଁ ଗୋଟେ ଛୋଟିଆ ପିଲାଟାଇ ପୁରୁଣା ଡ୍ରେସ୍। ହଁ,
ଗଡରେଜ ରହିଥିଲା।
ଗଡରେଜରେ ରହିଥିଲା। ନାକରୁ ସିଙ୍ଗାଣି ବାହାରିଲା ଲୋ।
କୋଉଠି?
ଦେଖନ୍ତୁ, ନାକରୁ ସିଙ୍ଗାଣି ବାହାରିଲା। ହେ ନାକରେ କେ ଯାଇଛି। ବର୍ତ୍ତମାନ ଆମ ଗାଁର ସମସ୍ତ ଛୋଟ ଛୋଟ କୁନି କୁନି ପିଲାମାନେ ଆସିଯାଇଛନ୍ତି, ମାଳ ବି ଆସିଯାଇଛି। ସମୟ ଏଇଠି ଆସ, ଏଇଠି ଆସ। ଗୋଟେ ସମୟ ଜୋର ଚିଲେଇ କୁହ, ହାପି ଚୈତି ପର୍ବ ଚିଲେଇ କୁହ। ଆଉ ସବୁ ପିଲାମାନେ ରହିବ ଶେଷ ପର୍ଯ୍ୟନ୍ତ, ଭୋଗ ଖାଇଯିବ ହେଲା। କଣ କହୁଛ? ହେଇ, 1, 2, ରେଡି, ଷ୍ଟାର୍ଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ବି ମଥାରେ ଲଗେଇ ସାରିଛି ମାଙ୍କର ସିନ୍ଦୁର। ମା ପଛପଟେ ରହିଲେ କେତେ ସୁନ୍ଦର ଭାବେ ନଚାଯିବ। ଆପଣମାନେ ଦେଖନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଗାଁବାସୀ ମାନେ କେତେ ପୁରା ଆଗ୍ରହ ସହିତ, ଉତ୍ସାହ ସହିତ ପାଳନ କରୁଛନ୍ତି ଏ ପର୍ବଟାକୁ।
ଦେବଜାତି ଭୋଜ୍ୟାନି।
କିଛି ହେଇନି, କିଛି ହେଇନି, କିଛି ହେଇନି। ମାଙ୍କର କୃପା, ମାଙ୍କର କୃପା, ମାଙ୍କର ଆଶୀର୍ବାଦ ଅଛି। ଆଉ ଏଠି ଆମର ଯଜମାନ ମଙ୍ଗୁଳି ଜେଜ ଏଟା ସୁନ୍ଦର ଭାବେ ଦେଖୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି।
ୟୁଟ୍ୟୁବରେ ଛାଡ଼ିବୁ ନା?
ୟୁଟ୍ୟୁବରେ ଛାଡ଼ିବୁ ନା? କି କଥା, ଇଏ ଆମର ଲାଜେଇ ଯାଉଛି ଓ।
କେଉଟ ଟୋକାରେ ଅଣ୍ଟା ଭାଙ୍ଗି ଘୋଡ଼ା ନଚା।